ମାନେ ଏକ୍ଜାକ୍ଟଲି ହୋଲି ନୁହଁ, ହୋଲି ପରର ଇଫେକ୍ଟ। କେଉଁ କେଉଁ ଆରମ୍ଭ ହେଇଗଲା ହୋଲି। ହ୍ୟାଲୋ, ଏ କ'ଣ ନର୍ଦ୍ଦମା ଭିତରେ ପଇଛନ୍ତି? ଏ ହେ, ନର୍ଦ୍ଦମା ଭିତରୁ ଅଳିଆ ଗୁଡ଼ାକ ଛାଟିଲେଣି। ଆରେ ଇଏ କାହିଁ ଏମିତି ହଉଯାଏ? ଏ ଭାଇ, ଆମେ କାଦୁଅ ହୋଲି, ଟମାଟୋ ହୋଲି, ହର୍ବାଲ ହୋଲି, ସବୁ ହୋଲି ଦେଖିଥିଲୁ, ନର୍ଦ୍ଦମା ହୋଲି ବନ୍ଧୁ, ଇଏ ହୋଲି ନୁହେଁ, ହୋଲି ପରର ସିନ୍, ମାନେ ହୋଲି ପରର ସାଇଡ୍ ଇଫେକ୍ଟ ସିନ୍ ଦେଖି ଆପଣ ବୁଝିଯିବେଣି ଭାଇ ଆମର ଆଉ ଭୂମି ସ୍ତରରେ ନାହାନ୍ତି, ସେ ଅତିମାନବୀୟ ସ୍ତରକୁ ଚାଲି ଯାଇଛନ୍ତି। ତାପରେ ନାଳି ଭିତରେ ପଶିକି ସ୍ନାନ କ୍ରୀଡ଼ା ଆରମ୍ଭ କରିଛନ୍ତି। ସ୍ନାନ ମାନେ ମହାସ୍ନାନ। ହଁ, ଦେଖୁନାହାନ୍ତି, ନାଳି ଭିତରେ ଉଠୁ ହିଁ ନାହାନ୍ତି ସେ। ଲେକର ସେକର ସେକର ଏକର ବୁଲି ବୁଲିକି କ'ଣ ହେଉଛନ୍ତି ସେ। ଦେଖ ଦେଖ ଦେଖ, ପାଣିକି ବି ଅମୃତ ଭାଇ ପାର କରିଦେଲେଣି। ଭଗବାନ ଜଗନ୍ନାଥ, ବାତି ହେଇଯିବ ଦେଖିଲା ବେଳକୁ। କ'ଣ କହିବ କହିଲେ ଆଉ କହିଲେ କ'ଣ ହୋସ୍ ଅଛି ତାଙ୍କର? ରଙ୍ଗ ପାଣି ନିଶା ଚଢ଼ିଛି, ଢକଲମ ପାଟି ଫୁଲ୍ ସ୍କେଲ୍। ଆଉ ବନ୍ଧୁ, ଗାଁ ଲୋକ ଛୁଆ ସବୁ ଠିଆ ହେଇକି ଦେଖୁଛନ୍ତି ୟାଙ୍କୁ। ଆପଣ କହିବେ କେହି ଅଟକଉନାହାନ୍ତି? ଆ ବାଇଆ ହେଲ, ପଗଲା ହେଲ ତମେ, ତାଙ୍କ ଦେହରେ କିଏ ହାତ ମାରିବ? ଯାହା କୁହନ୍ତୁ ଆଜ୍ଞା, ଏମିତିକା ହୋଲି ଇଫେକ୍ଟ ଆମେ ଏଯାବତ ଦେଖିନଥିଲୁ। ଏଇ ଦେଖ ଦେଖ, ତାଙ୍କ ଇଫେକ୍ଟ ଦେଖି ଦେଖୁ ଇଆଡ଼ୁ ଆଉ ଜଣେ ଭାଇ ଆସିକି ତଳେ ପଇଲେଣି। ନାଇଁ ନାଇଁ ନାଇଁ, ଇଏ ତାଙ୍କ ଶୋ ଷ୍ଟାର୍ଟ କରିବା ଆଗରୁ ଜଣେ ଭଉଣୀ ଆସି ଟେକି ନେଇଗଲେ, ରକ୍ଷା ହେଇଗଲା। ବନ୍ଧୁ, ସିଏ ସିନା ଗଲେ, ହେଲେ ୟାଙ୍କ ରୋଲ୍ ଏଯାଏଁ ସରୁନାହିଁ। ଆପଣ ଯାହା କୁହନ୍ତୁ ଆଜ୍ଞା, ଏଇ ବାହାନାରେ ଆଜି ନାଳିଟାକୁ ପୁରା ସଫା କରିଦେଲେ। ଭାଇ ଭଲ କଲ, ଇଏ ଗୋଟେ କଥା ନା କ'ଣ, ସ୍ୱଚ୍ଛ ଭାରତ। ଆଲୋ ମୋ ବୋଉ, ଇଏ କ'ଣ ଆମକୁ ଇଟା ଉଠେଇଲେଣି ଫିଙ୍ଗିବାକୁ? ଏ ଭାଇ ପଳେଇ ଚାଲ, ମୁଣ୍ଡ ଫୁଣ୍ଡ ଫଟେଇ ଦେବେ। ହଉ, ଫଟେଇ ଦେବେ ଯେ ଯାହା ଫଟା ହେଲେ ଫଟାନ୍ତୁ, ସେ କିଛି କଥା ନାହିଁ। ଏ ହୋଲିର ସାଇଡ଼୍ ଇଫେକ୍ଟ ଦେଖା ଚାଲିଛି, ଚାଲୁ। ଏଠି ଜବରଦସ୍ତ ନାଚ ଗାନା। ହଁ, ଟିପି ଟିପି ବର୍ଷା ପାନି। ଓହୋ, ପାଣି ଇଫେକ୍ଟ, ପାଣି ଇଫେକ୍ଟ ଆଜ୍ଞା। ଦେଖନ୍ତୁ ଏ ଭାଇକି କ'ଣ କଲେଣି ଦେଖନ୍ତୁ ଏମାନେ। ସେଠି ତ ଜଣେ ନର୍ଦ୍ଦମା ପାଣିରେ ଗାଧଉଥିଲେ, ଏଠି ଏ ଭାଇ ଗୋଟେ କାହାକୁ ସିଧା ଖତ ଗଦାରେ ପୋତି ପକେଇଲେ। ତାଙ୍କୁ ପୋତି ଦେଇକି ନିଜେ ଆସିକି ଖୁସିରେ ନାଚୁଛନ୍ତି। ପୁରା ଗୋଟେ ଜାମାକୁ ଦି ଜଣ ଭିଡ଼ିକି ନାଚୁଛନ୍ତି, ନନଷ୍ଟପ୍ ଧମାକା। ଆପଣ ପଚାରିବେ ସେ ଖତଗଦା ପାଟି ବୋଲା, ତାଙ୍କର କେଉଁ ହୋସ୍ ଅଛି? ସିଏ ଆମକୁ ଚାହିଁଲେ ଯେ ହେଲେ ଆଉ ଉଠି ପାରୁନାହାନ୍ତି। ଦେଖନ୍ତୁ, ଅବଶ୍ୟ ଭାଇ ଆମର ଖତଗଦାରେ ପଡ଼ିଛନ୍ତି, କିନ୍ତୁ ଚଷମା ଯେମିତି ରହିବା କଥା ରହିଛି, ହିରୋ ଲୋକ ସିଏ। ଆପଣ କହିବେ ଗନ୍ଧ ହଉନି? ମଲା ଖତଗଦାରେ ପଡ଼ିଛନ୍ତି ଆଉ କ'ଣ ବାସନା ହେବ ନା କ'ଣ? ଆଚ୍ଛା, ସିଏ ତ ଖତଗଦାରେ, ଇଏ କ'ଣ ପୁରା ଭୁଇଁକି ଲିପି ପୋତି ପକେଇଲେଣି।
ଭାଙ୍ଗ ନିଶା ଏ ମଦ ନିଶା।
ଆଖି ବୁଝି ବୁଝି କିନା ବୁଝି ବୁଝି କିନା ଲିପୁଛନ୍ତି, ପୁଣି ଚାଟି ଦେଉଛନ୍ତି ବାଲୋ। ଆରେ ଭାଇ, ତମ ହୋସ୍ ଅଛି ତ? ଅବଶ୍ୟ ଆମେ ବି କି ପ୍ରଶ୍ନ ପଚାରୁଛୁ, ହୋସ୍ ଥିଲେ କାହିଁକି କି ଏମିତି ହେବ? 50-50 ହୋସ୍ ଅଛି ଆଜ୍ଞା, ମାନେ ଅଧା ହୋସ୍ ଅଛି ଆଉ ଅଧା ଉଡ଼ି ଯାଇଛି। ଇଏ ବି ଇଫେକ୍ଟ। ଆମେ ଯାହା ଶୁଣିଲୁ ଭାଇ ଆମର ସେବନ ଟିକେ କରିଦେଇଛନ୍ତି। ତାପରେ ସମ୍ବଲପୁର ମା ସମଲାଇ ମନ୍ଦିର ପାଖରେ ଥିବା ଗୋଟେ ଧର୍ମଶାଳା ବାରଣ୍ଡାରେ ପଡ଼ିଛନ୍ତି। ମା ସମଲାଇ ୟାକୁ ଜାଡା ଦେଇକି ବାଟକୁ କ'ଣ ବାଟକୁ ଆଣିବା ଆଜ୍ଞା, ବାଟ କଥା ଛାଡ଼ନ୍ତୁ, ୟାକୁ କହନ୍ତି ହୁଇସିଲ୍ ମାରିକି ବାଟରୁ ଯାହା ଡାକିବା କଥା ଡାକ। ଏଇ ଦେଖନ୍ତୁ, ଗଲା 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 ଲାତ ଏକଦମ ସଲିଡ। ଆରେ ବଳଦ ତାର ଛିଡ଼ା ହେଇଛି ସଜବାଜ ହେଇକି ପୂଜାକୁ ଯିବାକୁ, ତମର କ'ଣ ଦରକାର? ତମେ କାହିଁ ଉସ୍କଉଥିଲ? ଖା ନାତ ନାତ କାହିଁ ଭାଇ ଆମର ଜୁଳୁ ଜୁଳୁ ହେଇକି ଅନଉଛନ୍ତି ମ। ବଳଦ ବି ବୁଝିଗଲାଣି ଆଜ୍ଞା, ଲାତ କା ଭୂତ ବାତ ସେ नहीं ମାନତେ। ତ କ'ଣ କହିବ ରେ?